ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜି କିଛି ସ୍ପେଶାଲ୍ ଜିନିଷ ଅଛି ଆପଣମାନଙ୍କ ପାଇଁ, ଗୋଟେ ନୂଆ ଜାଗା ଦେଖିବା, ଚାଲନ୍ତୁ ବୁଲିଯିବା। କିନ୍ତୁ ହଁ, ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ, କମେଣ୍ଟ ବି କରିବେ। ଆପଣମାନଙ୍କ ଭଲ ପାଇବା ତ ନିହାତି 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 ଦରକାର। ତ ସାଙ୍ଗମାନେ, ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ସେଇଟା ଏତେ ଦୂର ବାଟ ଯେ ମୋତେ ଚାଲି ଚାଲି ଯିବାକୁ ପଡ଼ୁଛି। ତ ଚାଲନ୍ତୁ, କେତେ ଦିନ ଲାଗିବ ଯାଇକି ଦେଖିବି, ପହଞ୍ଚିବି। ତ ସାଙ୍ଗମାନେ, ଭିଡ଼ିଓଟିକୁ ପୁରା ଦେଖିବେ, ଜମାରୁ ସ୍କିପ୍ କରିବେନି। ବାବୁ ତାର ଆଗେ ଆଗେ ଦୌଡ଼ିଛି ରେ, ତୁ ଆଗେ ଆଗେ ଦୌଡ଼ିକି ପଳେଇଛି। ଏଇଠି ପାଖରେ ସ୍କୁଲଟା ଅଛି, ତ ସ୍କୁଲ ପିଲାମାନେ ବି ବାହାରିଲେଣି ଯିବା ପାଇଁ। ତ ଫାଇନାଲି ଆମେ ପହଞ୍ଚିଗଲେ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇ ହେଲେ ମା ଦୁର୍ଗାଙ୍କ ମନ୍ଦିର, ମା ବନ ଦୁର୍ଗା। ତ ଏଇଠି ମୁଁ ଗାଧୋଇ ସାରି ଆସିଛି, ଟିକେ ପୂଜା କରିଦେଇକି ଯିବି। ସାଙ୍ଗମାନେ, ଏଇଠି ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବାକୁ ଚାହୁଁଛି। ଏ ମନ୍ଦିର ପଛପଟର ଭ୍ୟୁ ମୋତେ ତ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣେଇବେ କମେଣ୍ଟ ସେକ୍ସନରେ। ସାଙ୍ଗମାନେ, ଏଇ ଯେଉଁ ଠାକୁର ଦେଖୁଛନ୍ତି, ୟାଙ୍କ ନାଁ ହେଲା ପଶ୍ଚିମା ଠାକୁର। ଆଉ ଏଇ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଇଏ ହେଲେ ମୋ ଜେଜେବାପା। ସାଙ୍ଗମାନେ, ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଏଇ ଯେଉଁ ଦୁଇଟି ଗଛ ଅଛି, ସେ ଗଛ ସାଧାରଣ ଗଛ ନୁହେଁ, ୟାର ବହୁ ଅନେକ କିଛି ରହସ୍ୟ ଅଛି ଏ ମନ୍ଦିରର, ଏ ଗଛ। ଏ ପାଇଁ ମୁଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ କରିବି ଆଗକୁ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିନେବେ। କି କହିବୁ ନା କାହିଁକି କାନ୍ଦୁଛୁ? କହିବୁ ନା କାହିଁକି କାନ୍ଦୁଛୁ?
ମୋବାଇଲ ଦେଖିମି।
ହୁଁ।
ମୋବାଇଲ ଦେଖିମି।
ଶୋଇମି, ମୁଁ ଟିକେ ଶୋଇମି। ତାପରେ ମୁଁ ଟିକେ ଥାପୁଡ଼େଇ ଦେ, ଥାପୁଡ଼େଇ ଦେ। ହଁ। ମୁଣ୍ଡ, ତୁ ତ ମୋ କୁଡ଼ରେ ଶୋଉଛୁ। କଣ କହିବୁ କହ? ରାଗି ଶୋଇପଡ଼ିଲୁ? ଦେଖିଆ ଦେଖିଆ, କୋଉ ପଟେ ରାଗିଛି, କୋଉ ପଟେ। ଏଇ ବେ, ଇସକି ରାଗ ବାବାଲ ଫୁଲେଇ। ଦେଖନ୍ତୁ, ଦେଖିକିରି କୁହନ୍ତୁ, ଏ ପିଲାଟା ଏଭଳିଆ ପିଲା କାହା ଘରେ ଥିବ? ମୋବାଇଲ ଦିଆଯାଉ ନାହିଁ ବୋଲି ତୋ ମାମୁଁ କାଇଁ? ତୋ ମାମୁଁ କୁଆଡ଼େ? ତୋ ମାମୁଁ କୁଆଡ଼େ ଯାଇଛି? ମାଉସୀ।
ମା କହିବ 108 ଟଙ୍କା ଦେବେ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ତ 4ଟା ସମୟ। ଶୋଇକି ଟିକେ ଉଠିଲି, ଇଚ୍ଛା ହେଉଛି କ'ଣ ଟିକେ ଖାଲି ଖାଇବା ପାଇଁ। ହେଇଠି ହେଇଛି ପିଜୁଳି। ଚଢ଼ିବୁ କେଉଁ ପଟେ? କେଉଁ ପଟେ ଚଢ଼ିବୁ? ଚଢ଼ୁନୁ, ଚଢ଼ି ପାରିବୁ ନା? ଦେଖିକି ଚଢ଼। ଆଜବେଷ୍ଟ ଭାଙ୍ଗିଯିବ ଦେଖି। ହଁ, କୋଉଟା ଦେଖିବା? ବନେ ହେଇଛି ନା ପାଚିଛି ନା?
ହଁ, ପାଚିଛି।
ଭଲଟେ କ୍ୟାଚ୍।
ଦେନି।
ଦଉନୁ। ଓହୋ, ଖସି ପଇଲା ଏଇଟା। ହେ, ହେଇନି ରେ, ହେଇନି ରେ। ଭଲଟେ ଦେଖିଦେ, ଏଇଟା শুধୁ କଷି ଗୁଡ଼ା।
ଖାଇଲାଣି ଦିଦି।
ହେ, ଏ ପତ୍ର ଗୁଡ଼ା ଚୋବେଇଲାଣି।
କାଇଁ?
ଭଲ ହେଇଛି ନା ଦେଖ, ବଡ଼ ହେଇନି। ଏ ହେଇଛି ଯେ ସବୁ କଷି କଷି, ସବୁ କଷି। ଗେଲୁ, ଏଗୁଡ଼ା ସବୁ କଷି। ଏଇପଟଟା ଏଇଠି। ହଁ, ହେଇଛି କିନ୍ତୁ କଷି, ସବୁ ଛୋଟ ଛୋଟ। ଏଇ ତ ଏଇ ମୁଁ ତ ଗଛ ଚଢ଼ି ଶିଖିନି, ଯାହା ଦବୁ ସେ ଖାଇମି। ଆଉ ଏଇଟା ବଡ଼ଟେ, ବଡ଼ଟେ ହେଇଛି। ହନୁ ମାଙ୍କଡ଼ ବସିଛି ଉପରେ।
ହନୁମାଙ୍କଡ଼ ଏଇ ତଳୁ ଉଡ଼ିଆ ମାରିମି।
ଗୋଡ଼ ହାତ ଭାଙ୍ଗିବ।
ଉଠି ଯା ହେଡୁ ମୁଣ୍ଡିଆ।
ନିଅ ରାଧା, ନିଅ, ନିଅ। ନିଅ। ଏ ଖାଇଦେବ ପୁଣି ସେ ସେତିକି ବି ନେ।
ଦେ, ମୁଁ ଖାଇଦେବେ ଦେ।
ଚାଲ ସାଙ୍ଗମାନେ, ଆମର ଗୋରୁ ଅଛନ୍ତି ତିନି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଏଠି ଆମର କୁକୁଡ଼ା ବସିଛି ଉଷୁମ। ଆଉ ଏମାନେ ହେଲେ ସବୁ ବିନ୍ ବୁଲାଏ ମେହମାନ। ମୋ ଝିଅ ଏଠି ଚା କରିକି ଦେବ, ମୁଁ ପିଇମି।
ଅନ୍ ନଥିଲା ରେଗୁଲେଟର ତ ମୁଁ କଣ କରିବି?
ଏବେ ଖୋଲ, ଏବେ ସିଲିଣ୍ଡର ଖୋଲୁଛୁ ନା? ଲାଗିଲା କେମିତି ମୋର ଥରକର।
ବାବାଲା ତ ଗ୍ୟାସ୍ ତ କଥା।
ଚିନି ଆଣିଲା, ଅଳ୍ପ ପକେଇବୁ, ବେଶୀ ମିଠା କଲେ ଭଲ ଲାଗିବ। ଚିନି ତୋର ପକେଇଦେ ପକେଇଦେ 2 ଘଣ୍ଟା ଲାଗିବ, ତୁ କ'ଣ ଚା କରିବୁ? ଆଉ ବାକି ସବୁ ପକେଇ ସାରିଛୁ ବୋଧେ? ଆଁ, ପତି ପକେଇନୁ? ପତି ପକେଇନୁ, ଖାଲି ଚିନି। ଅଳ୍ପ ପତି ପକେଇବୁ, ନାଲି ଚା ଅଳ୍ପ ପତି ପକା, ନହେଲେ ପୁଣି। ହୁଁ, ତୁ ଇଣ୍ଟେଲିଜେଣ୍ଟ ଗାର୍ଲଟା।
Because I'm
ଚା ଫୁଟିଲାଣି। ହଁ, ଅଦା ଫଦା ସବୁ ପଡ଼ିଛି, ଥାଉ। ଲୁଣ ପକେଇଛୁ ନା? ଲୁଣ ପକେଇଛୁ ନା?
ନା, ଲୁଣ ପଡୁନି।
ଲୁଣ ପକା।
ମତେ ମେଣ୍ଟାଲ ଓକେ।
ଦେଖ, ହେଇଗଲାଣି ନା?
ର, ଫୁଟୁଛି ଟିକେ।
ଚା ପା ଫୁଟିଲାଣି, ବେଶୀ ଫୁଟିଲେ ପିତା ହେଇଯିବ, ଖୋଲିଦେ ଏବେ।
ଶିଖଉଛି।
ଚା।
ପାନି ନୁହେଁ, ଚା। ହଁ। ପିଇବୁ କି ନାଲି ଚା? ପିଇବୁ ନା ପିଇବୁନି ନା? ତତା ନା? ହଁ। ତ ଫାଇନାଲି ମୋ ଝିଅ ଚା କରିକି ଆଣିକି ଦେଲା, ମୁଁ ଏବେ ପିଇମି। ହଁ, ତୁ କରୁଛୁ ଯେତେବେଳେ ଝାକାସ ହବନି।
ଭଲ ଲାଗୁଛି ଚାଟା, ପିଇକି ଦେଖିନି।
ଭଲ ଲାଗୁଛି ପା।
ଆପରେ।